ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭକାମନା ଜଣାଇ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ଆଜି ବିଶ୍ୱ ଅଙ୍ଗଦାନ ଦିବସ, ଆଉ ଏଇ ଉପଲକ୍ଷେ ମୋ ମଧୁପଦୀ ଆଜି ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି, ଆସନ୍ତୁ ଶୁଣିନେବା। ଶରୀର ମିଶିବ ମାଟିରେ ଦିନେ, ଅଙ୍ଗ ତ ରହିବ ନାହିଁ। ଶରୀର ମିଶିବ ମାଟିରେ ଦିନେ, ଅଙ୍ଗ ତ ରହିବ ନାହିଁ। କାହା ପାଇଁ ଦାନ ଦେଲେ ଅଙ୍ଗଟିଏ, ଜୀବନ ମରିବ ନାହିଁ ମଧୁରେ, ଜୀବନ ମରିବ ନାହିଁ। ବୁଝିପାରିଲେ ବନ୍ଧୁଗଣ, ଆମର ଏଇ ଶରୀର ଦିନେ ନା ଦିନେ ମାଟିରେ ମିଶିଯିବ, ଆଉ ଏହା ହିଁ ଧ୍ରୁବ ସତ୍ୟ। ଆମ ଶରୀର ଯେତେବେଳେ ରହିବ ନାହିଁ, ଆମର ଅଙ୍ଗ ପ୍ରତ୍ୟଙ୍ଗ, ଆମ ଅବୟବ ମଧ୍ୟ ଦିନେ ନା ଦିନେ ନଷ୍ଟ ହୋଇଯିବେ। ତେବେ କାଉ ଶାଗୁଣା ଆମକୁ ଝୁଣି ଖାଇନେବା ଆଗରୁ କି ଆମେ ମାଟିରେ ମିଶିଯିବା ଆଗରୁ ଯଦି ଆମେ ଅଙ୍ଗଦାନ କରିଦେଇଥିବା, ତା ମାନେ ଯଦି ଆମେ ଆମର ଚକ୍ଷୁ, ହୃତ୍ପିଣ୍ଡ, ଲିଭର, କିଡ଼ନୀ ଏଇସବୁ କାର୍ଯ୍ୟକ୍ଷମ ଥିବା ଅବସ୍ଥାରେ ଆଉ କାହାରିକୁ ଯଦି ଦାନ କରିଦେବା, ଯାହାର କି ଏସବୁ ଖରାପ ହେଇଯାଇଥିବ, ତେବେ ଭାବିଲେ ଥରେ ଆମେ ଏ ଦୁନିଆରୁ ଚାଲିଯିବା ପରେ ମଧ୍ୟ ତାଙ୍କ ଦ୍ୱାରା, ତାଙ୍କ ମାଧ୍ୟମରେ ପୁଣି ଥରେ ବଞ୍ଚି ଉଠିବ ନା ନାହିଁ? ଥରେ ଚିନ୍ତା କରନ୍ତୁ, ଗୋଟେ ଛୋଟ ଶିଶୁ ଯିଏକି ଜନ୍ମରୁ ତା ମାଆକୁ ମଧ୍ୟ ଦେଖିନଥିବ, ସେ ଯେତେବେଳେ ଆମ ଚକ୍ଷୁ ପାଇବ ଆଉ ଏ ରଙ୍ଗୀନ ଦୁନିଆଟାକୁ ଦେଖିବ, ତେବେ ଆମେ ମରିଯିବା ପରେ ଆହୁରି କେତେ ବର୍ଷ ଏ ଦୁନିଆକୁ ଦେଖିବା ପାଇଁ ସକ୍ଷମ ହୋଇପାରିବା, ଭାବିଲେ ଥରେ। ଏସବୁ ଭାବିବା ମାତ୍ରେ ଆମକୁ ଲାଗୁଛି ନା ଯେ ଯଦି କୌଣସି ଲୋକଙ୍କୁ ଯେତେବେଳେ ବ୍ରେନ୍ ଡେଡ୍ ଘୋଷଣା କରିଦିଆଯାଏ, ତା ମାନେ ଜୀବନ୍ତ ମୃତ, ବା ସେ ତାଙ୍କର ମସ୍ତିଷ୍କ ଯେତେବେଳେ ମୃତ ହୋଇଯାଏ କିନ୍ତୁ ତାଙ୍କ ଶରୀର କାର୍ଯ୍ୟକ୍ଷମ ହୋଇଥାଏ, ତେବେ ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଦାନ କରିଦେବାରେ ସଙ୍କୋଚ ବୋଧ କରିବାଟା କ'ଣ ଠିକ୍ ହେବ? ଆମେ ଯଦି ତାଙ୍କର ଅଙ୍ଗଦାନ କରିଦେଇଥିବା, ତେବେ ସେ ବ୍ୟକ୍ତି ଗଲା ପରେ ମଧ୍ୟ ସେଇ ଯାହାର ଦେହରେ ତାଙ୍କ ଅଙ୍ଗ ଲାଗିଥିବ, ତାଙ୍କ ମାଧ୍ୟମରେ ସେ ପୁଣି ଥରେ ଜୀବନ୍ତ ହୋଇଉଠିବେ। ବନ୍ଧୁମାନେ, ଆମେ ଏ ଶରୀର ପାଇଛେ, ଦିନେ ନା ଦିନେ ଆମ ଶରୀର ନଷ୍ଟ ହିଁ ହେବ। କିନ୍ତୁ ନଷ୍ଟ ହୋଇଯିବା ଆଗରୁ ତାକୁ ଯଦି ଆମେ ପୁଣି ଥରେ ଉପଯୋଗ କରିଦେଇପାରିବା, ତେବେ କିଛି ଅସୁବିଧା ତ ନୁହଁ, ବରଂ କିଛି ଉନ୍ନତିମୂଳକ କାର୍ଯ୍ୟ ନିଶ୍ଚୟ ହେବ ନା। ତେବେ ଅନ୍ୟ କିଛି ହଉ କି ନ ହଉ, ଆସନ୍ତୁ ଆଜି କମ୍ ସେ କମ୍ ଆମ ଚକ୍ଷୁଦାନ ଆମେ କରିଦେଇଯିବା। ଚକ୍ଷୁଦାନ ଟିକେ କରିଦେଲେ କ'ଣ ହେବ, ଆମେ ମରିଯିବା ପରେ ମଧ୍ୟ ଏଇ ଦୁନିଆକୁ ଦେଖିବା ପାଇଁ ସକ୍ଷମ ହୋଇ ରହିଥିବା। ଆସନ୍ତୁ ବନ୍ଧୁଗଣ, ଆମେ ଏହି ମହାନ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଜି ପଣ ନେବା। ଆପଣ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।